ମଣିପାଲ ହସ୍ପିଟାଲ୍ସ ଭୁବନେଶ୍ୱରର ବିରାଟ ସଫଳତା। 1000 ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ସର୍ଜରୀ ସମ୍ପୂର୍ଣ୍ଣ। ଉନ୍ନତ ରୋବୋଟିକ୍ ଅର୍ଥୋପେଡିକ୍ ଚିକିତ୍ସା କ୍ଷେତ୍ରରେ ମଣିପାଲ ହସ୍ପିଟାଲ୍ସ ଭୁବନେଶ୍ୱର ଏକ ସ୍ମରଣୀୟ ମାଇଲଖୁଣ୍ଟ ହାସଲ କରିଛି। ହସ୍ପିଟାଲର ବରିଷ୍ଠ ଅର୍ଥୋପେଡିକ୍ସ, ଜଏଣ୍ଟ ରିପ୍ଲେସମେଣ୍ଟ ଏବଂ ଆର୍ଥ୍ରୋସ୍କୋପି କନସଲଟାଣ୍ଟ ଡାକ୍ତର ସୁନୀଲ ଦାସଙ୍କ ନେତୃତ୍ୱରେ ସଫଳତାର ସହିତ 1000ଟି ରୋବୋଟିକ୍ ଆସିଷ୍ଟେଡ୍ ଆଣ୍ଠୁ ପ୍ରତିରୋପଣ ସର୍ଜରୀ ସମ୍ପୂର୍ଣ୍ଣ ହୋଇଛି। ପ୍ରାୟ 99%ରୁ ଅଧିକ ସଫଳତା ହାର ସହିତ ଏହି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ରୋଗୀଙ୍କ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି। ଏହି ସଫଳତା ଅବସରରେ ଡାକ୍ତର ସୁନୀଲ ଦାସ ଏହାକୁ ସମଗ୍ର ଟିମ୍ ପାଇଁ ଏକ ଗର୍ବର ମୁହୂର୍ତ୍ତ ବୋଲି କହିବା ସହିତ ରୋବୋଟିକ୍ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ରୋଗୀମାନେ ଶୀଘ୍ର ସୁସ୍ଥ ହେଉଥିବା ପ୍ରକାଶ କରିଛନ୍ତି। ଅତ୍ୟାଧୁନିକ ଭିତ୍ତିଭୂମି ଏବଂ ରିହାବିଲିଟେସନ ସପୋର୍ଟ ଯୋଗୁଁ ଏବେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗର ରୋଗୀମାନେ ମଧ୍ୟ ଏହି ହସ୍ପିଟାଲ ଉପରେ ଭରସା କରୁଛନ୍ତି। ମଣିପାଲ ହସ୍ପିଟାଲ୍ସ ଭୁବନେଶ୍ୱରର ଡାକ୍ତରୀ ଦଳଙ୍କୁ ସଫଳତା। 1000ଟି ରୋବୋଟିକ୍ ଆସିଷ୍ଟେଡ୍ ଆଣ୍ଠୁ ପ୍ରତିରୋପଣ ସର୍ଜରୀ ସମ୍ପୂର୍ଣ୍ଣ ହୋଇଛି। ଡାକ୍ତର ସୁନୀଲ ଦାସଙ୍କ ନେତୃତ୍ୱରେ ଏହି ସମସ୍ତ ସର୍ଜରୀ କରାଯାଇଛି। ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ସର୍ଜରୀର ସଫଳତା ହାର 99%ରୁ ଅଧିକ ରହିଛି। ଏହି ରୋବୋଟିକ୍ ଆସିଷ୍ଟେଡ୍ ପଦ୍ଧତି ଟେକ୍ନୋଲୋଜି ଗାଇଡେଡ୍ ପ୍ଲାନିଂ ମାଧ୍ୟମରେ ହୁଏ, ଯାହା ସର୍ଜିକାଲ ସବଟେଲିଂ ଏବଂ ଇମ୍ପ୍ଲାଣ୍ଟ ପୋଜିସନିଂକୁ ବହୁଗୁଣିତ କରିଥାଏ। ଦୁଇଟି ଯାକ ଆଣ୍ଠୁ ଏକା ସାଙ୍ଗରେ ପ୍ରତିରୋପଣ କରୁଥିବା ରୋଗୀ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ପଡ଼ୋଶୀ ରାଜ୍ୟର ରୋଗୀ ଏହି ଚିକିତ୍ସା ପାଇଁ ମଣିପାଲ ହସ୍ପିଟାଲ୍ସ ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ସମ୍ପୂର୍ଣ୍ଣ ରିହାବିଲିଟେସନ ଏବଂ ଫିଜିଓଥେରାପି ସେବା ମଧ୍ୟ ପ୍ରଦାନ କରାଯାଉଛି। ବାର୍ଷିକ 80 ଲକ୍ଷରୁ ଅଧିକ ରୋଗୀଙ୍କୁ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଉଛି। ଭାରତର 24ଟି ସହରରେ ମଣିପାଲର 49ଟି ହସ୍ପିଟାଲ ଅଛି, ଯେଉଁଠି 12,600 ଶଯ୍ୟା ସହିତ 1000ରୁ ଅଧିକ ଡାକ୍ତର ସେବା ଯୋଗାଉଛନ୍ତି।